ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ଦୃର୍ବୁତ୍ତଙ୍କ ଆତଙ୍କ। କିନ୍ତୁ ତିର୍ତ୍ତୋଲ ପୋଲିସ ପାଉନି ଟେର୍। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ଉପରେ ଦେଖାଉଛନ୍ତି ନିଜର ପାରିବା ପଣିଆ, ଯାହାର ସିସିଟିଭି କ୍ୟାମେରା ଉଠାଇଛି ପ୍ରଶ୍ନ। ସୂଚନା ଅନୁସାରେ ଗତ କିଛିଦିନ ତଳେ ରାହାମା ବଜାରରେ କୁକୁଡ଼ା କାଉଣ୍ଟରରେ ଜଣେ ବ୍ୟକ୍ତି ଚାପରେ ଆକ୍ରମଣ କରି କୋର୍ଟ ଚାଲାଣ ହେଉଥିବା ବେଳେ ଗତ ରାତିରେ ଚୋରଙ୍କ ଉତ୍ପାତ, ଯାହା ସିସିଟିଭିରେ କଏଦ ହେଲା। ରାହାମା ତାଳପଡ଼ା ଗ୍ରାମରେ ଚୋରଙ୍କ ଉତ୍ପାତ। ବିଳମ୍ବିତ ରାତିରେ 5 ଜଣ ଦୁର୍ବୃତ୍ତ ତାଳପଡ଼ାର ପ୍ରଦୀପ୍ତ ବେଉରା ଓ ସାମ୍ବାଦିକ ପ୍ରସାଦ ସାହାଣୀଙ୍କ ପୁତ୍ର ଘର କବାଟ ତାଡ଼ି ସିସିଟିଭି କ୍ୟାମେରାକୁ ନେଇଯାଇଛନ୍ତି। ତିନୋଟି ଟ୍ରଙ୍କରେ ଥିବା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଓ ମୋବାଇଲ, ଡ୍ରେସ୍ ପ୍ରଭୃତି ଚୋରି ହୋଇଯାଇଛି। ଦିନକୁ ଦିନ ରାହାମା ଅଞ୍ଚଳ ଅଶାନ୍ତ ହେବାରେ ଲାଗିଛି। ହେଲେ ତିର୍ତ୍ତୋଲ ଥାନା ପୋଲିସ କୁମ୍ଭ ନିଦ୍ରାରେ। ଏଭଳି ପରିସ୍ଥିତିରେ ଅଞ୍ଚଳବାସୀ ବର୍ତ୍ତମାନ ଭୟଭୀତ ହେଲେଣି, ଯାହାକୁ ନେଇ ସାଧାରଣରେ ଏକ ଅସନ୍ତୋଷ ଦେଖାଦେଇଛି। ସାଧାରଣ ଲୋକେ ପୋଲିସର ଏଭଳି କାର୍ଯ୍ୟକୁ ନେଇ ପ୍ରଶାସନକୁ ଦୃଷ୍ଟି ଦେବାକୁ ରାହାମା ଅଞ୍ଚଳବାସୀଙ୍କ ଦାବି। ଜଗତସିଂହପୁରରୁ ସଂଗ୍ରାମ ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।